ବର୍ତ୍ତମାନର ବଡ଼ ଖବର, ଆମପାଣି ଘାଟିର ବୁଲାଣିରେ ଆଜି ସକାଳେ ଯାତ୍ରୀବାହୀ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଆଜି 26 ନମ୍ବର ଜାତୀୟ ରାଜପଥରେ କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ମୁଖିଗୁଡ଼ାରୁ ଜୟପୁର ଯାଉଥିବା ଘରୋଇ ବସ୍ ଓ ବିପରୀତ ଦିଗରୁ ଆସୁଥିବା ଏକ କାର ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ ଫେରାର ମାରିଥିବା ବେଳେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରର ମାଲିକ ବେଣୁଧର ପାଢ଼ୀ ବୋଲି ଜଣାପଡ଼ିଛି। କାରର ଆଗ ଅଂଶ ଚୁରମାର ହୋଇଯାଇଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।